ନେଚରକୁ ଯଦି ଆମେ ମାନିବା ନାହିଁ ତ ଆମେ କେମିତି ଚାଲିବା? ପ୍ରକୃତି ଆମକୁ ଶିଖଉଛି ଯେ ଯିଏ ବୟସ ହେବ ସିଏ ଯିବେ, ନୂଆ ପିଢ଼ି ଆସିବେ, ଦାୟିତ୍ୱ ନେବେ, ଏନର୍ଜି ସହିତ କାମ କରିବେ। ଏ ପ୍ରକୃତି ଆମକୁ ଶିଖଉଛି। ଆଉ ନେଚର ସହିତ ଚାଲିବା ପାଇଁ ପଡ଼ିବ। ଯଦି ଆମକୁ ସକ୍ସେସଫୁଲ୍ ହେବା ପାଇଁ ପଡ଼ିବ, ନେଚରକୁ ଆଡପ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏ ପାୱାର ଶୋ ନୁହେଁ, ଏ ବନ୍ଧୁତ୍ୱର ଶୋ। ଏ ବିଜୁ ଜନତା ଦଳ ପରିବାରର ସମସ୍ତ ସଦସ୍ୟମାନେ ଥିଲେ। ଇଏ ଗୋଟେ ବନ୍ଧୁତାର ବାର୍ତ୍ତା ଦିଆଗଲା ଯେ ବିଜୁ ଜନତା ଦଳର ପରିବାର ଆଜି ବି ଇଣ୍ଟାକ୍ଟ ଅଛି, ସମସ୍ତେ ଗୋଟେ ଡାକରାରେ ଆସିକି ପହଞ୍ଚୁଛନ୍ତି। ଏ ବାର୍ତ୍ତା ସମସ୍ତଙ୍କୁ ଦିଆଗଲା। ଦେଖନ୍ତୁ, ବିଭିନ୍ନ ବିଭ୍ରାନ୍ତକାରୀ ତଥ୍ୟ ହେବ, କିଛି ଲୋକ ବିଭିନ୍ନ ପ୍ରକାର ମିଥ୍ୟା ତଥ୍ୟ ବି କହୁଛନ୍ତି, ସେଦିଗରେ ଆପଣ ଯାଆନ୍ତୁନି। ଆମେ ଯାହା ଘଟିଛି, ମୁଁ ଆପଣ ସତ କଥା କହୁଛୁ ଯେ ଗୋଟେ ବନ୍ଧୁତ୍ୱର ମିଳନ ହେଇଛି। ସମସ୍ତେ ସମସ୍ତଙ୍କ ତ ଖୁବ୍ ଭାତୃଭାବ ଆଜି ପ୍ରଦର୍ଶନ କରିଛନ୍ତି ଏବଂ ଆଗାମୀ ଦିନରେ ଏ ବଣ୍ଡିଙ୍ଗ ଆହୁରି ଷ୍ଟ୍ରଙ୍ଗ ହେବ, ସେ ଦିଗରେ ଆଲୋଚନା ହେଇଛି। ଦେଖନ୍ତୁ, ସେ ବିରୋଧୀ ଦଳ ପାଇଁ ବିଷୟରେ କହିଛନ୍ତି ଯେ ବିରୋଧୀ ଦଳ ଆପଣ ଡିରେଲ୍ କରିବା ପାଇଁ ଚେଷ୍ଟା କରିବେ। ଆମେ ସେଥିରେ ଡିଷ୍ଟ୍ରାକ୍ଟ ନ ହେଇ ଆମ ଟ୍ରେନ୍ କେମିତି 100 100 ସ୍ପିଡ଼ରେ ଚାଲିବ, ଆମେ ସେଦିଗରେ ଯତ୍ନ ନେବା। ଡିରେଲମେଣ୍ଟ କରି ବିରୋଧୀ ଦଳ କରିବେ ଏ ବିଭିନ୍ନ ବିଭିନ୍ନ। ନା ନା ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ବିରୋଧୀ ଦଳ ଚାହୁଁନାହାନ୍ତି ଯେ ବିଜୁ ଜନତା ଦଳର ସଦସ୍ୟମାନେ, ପୁରୁଣା ସଦସ୍ୟମାନେ ଏକଜୁଟ ହୁଅନ୍ତୁ। ଆମେ ସେଟା କରିକି ଦେଖିଲୁ ଯେ ବିଜୁ ପରିବାର ଇଣ୍ଟାକ୍ଟ ଅଛି। ବିରୋଧୀ ଦଳର ଚକ୍ରାନ୍ତର ଶିକାର ଆମେ କେହି ହେଉନାହୁଁ। Thank you. ଆଜି ଆକ୍ଚୁଆଲି ମୁଁ ଆସିଥିଲି ଏବଂ ବାଲେଶ୍ୱର ଆସିଥିଲି। ଆମର ଉତ୍ସବ ଉତ୍ତର ଓଡ଼ିଶା ଗୋଟେ କାର୍ଯ୍ୟକ୍ରମ ବାଲେଶ୍ୱର ହେବ, ତାର ନିମନ୍ତ୍ରଣ ପତ୍ର ଦେବା ପାଇଁ, ତାଙ୍କୁ ଗୋଟେ ଗେଷ୍ଟ କରିବା ପାଇଁ ଆମେ ଗୋଟେ ଚିଠି ନେଇକି ଆସିଥିଲୁ ଆଜି। ନା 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 ନା, ସତ ନାହିଁ, ତା ଦେହରେ ସତ ନାହିଁ। ଏଇଟା କମ୍ପ୍ଲିଟଲି ଏକ୍ସ ଏମ୍ଏଲ୍ଏ ମାନଙ୍କର ପ୍ରୋଗ୍ରାମ କରାଯାଇଥିଲା। ବିଧାୟକମାନେ ଦେଖନ୍ତୁ, ମୁଁ ମୂଳରୁ କହିଲି, ବିଧାୟକମାନେ ବିଧାନସଭାରେ ବାରମ୍ବାର ଭେଟୁଛନ୍ତି, କିନ୍ତୁ ଏକ୍ସ ଏମ୍ଏଲ୍ଏ ମାନେ ଭେଟିବାର ସୁଯୋଗ ପାଉନାହାନ୍ତି, ଇଣ୍ଟରାକ୍ସନ୍ ସୁଯୋଗ ପାଉନାହାନ୍ତି। ତ ଇଏ ଗୋଟେ ନୂଆ ପ୍ରୟାସ ହେଇଛି ଏବଂ ଆଗାମୀ ଦିନରେ ପ୍ରୟାସକୁ ଜାରି ରଖିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆମେ ସମସ୍ତେ ଭେଟିବୁ, ଦୁଃଖ ସୁଖ କଥା ହେବୁ ଏବଂ ଆଗକୁ ଦଳ ଆହୁରି କେମିତି ମଜବୁତ ହେବ ସେ ଦିଗରେ କାମ କରିବୁ।